ନମସ୍କାର, ମୁଁ ତ୍ରିୟନ। ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ରେଲୱେ ଗ୍ରୁପ୍ ଡି ପୋଷ୍ଟରେ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କର ଏକ୍ଜାମ୍ ହେଇପାରିନଥିଲା। ଏଥିପାଇଁ ମଧ୍ୟ କୋର୍ଟରେ କିଛି ଗୋଟେ କେସ୍ ଚାଲିଥିଲା। ତ ତାଙ୍କର ଏକ୍ଜାମ୍ ଡେଟ୍ କ'ଣ ରହିଛି ଦେଖନ୍ତୁ। ଏକ୍ଜାମ୍ ଡେଟ୍କୁ ନେଇ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। Government of India, Ministry of Railway ତରଫରୁ ଅଫିସିଆଲ ନୋଟିସ୍ ରହିଛି। Railway Recruitment Boards notice regarding revised tentative schedule, city intimation slip, help desk link of computer based test from various post in level 1 of 7 CPS matrix. ଆପଣଙ୍କର ଯେଉଁ ରହିଥିଲା 7 CPS pay ମ୍ୟାଟ୍ରିକ୍ସର ଲେଭେଲ୍ 1ର ପୋଷ୍ଟ ରହିଥିଲା, ତ ତାର ଏକ୍ଜାମ୍ ଡେଟ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି 27/11ରୁ, 27 ନଭେମ୍ବର 2025ରୁ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଲାଷ୍ଟ ଡେଟ୍ ରହିଛି 16/1/2026। 16/1/2026 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। 27/11/2025ରୁ 16/1/2026 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଦେଖନ୍ତୁ, 27/11/2025ରୁ 16/1/2026 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ମାନେ ଆପଣଙ୍କର ଦେଢ଼ ମାସ ଧରି, ଦେଢ଼ ମାସ ପ୍ଲସ୍ ରହିଛି, ଦେଢ଼ ମାସରୁ ଅଧିକ ଟାଇମ୍ ଧରି ଆପଣଙ୍କର ଏକ୍ଜାମ୍ ହେବ। ତ ଦେଢ଼ ମାସରୁ ଅଧିକ ଟାଇମ୍ ଧରି ଇଏ ଆପଣଙ୍କର ଏକ୍ଜାମ୍ ରହିଛି, ମାନେ ଭାବି ନିଅନ୍ତୁ ଯେ ଏ ଏକ୍ଜାମ୍ ପାଇଁ କେତେ ପିଲା ଆପିୟର ହେଇଛନ୍ତି। ତ ସେଇ ହିସାବରେ କଣ୍ଟେଷ୍ଟ ରହିବ। ଦେଢ଼ ମାସ ପ୍ଲସ୍ ଟାଇମ୍ ଧରି ଆପଣଙ୍କର ଏକ୍ଜାମ୍ ରହୁଛି, ମାନେ ନିହାତି ଭାବରେ ଏ ଏକ୍ଜାମ୍ ପାଇଁ ବହୁତ ପିଲା ଆପିୟର ହେଇଛନ୍ତି, ବହୁତ ପିଲା ଏ ଏକ୍ଜାମ୍ ଦେବେ। ତ ନିହାତି ଭାବରେ ଆପଣଙ୍କର କଣ୍ଟେଷ୍ଟ ହାଇ ରହିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The link for viewing the exam city, date and downloading of travel authority for SC, ST candidate will be live from 19/11/2025. ଯିଏ ବି ଭୁବନେଶ୍ୱରରୁ ଆପ୍ଲାଏ କରିଛନ୍ତି, ଯିଏ ବି କୋଲକାତାରୁ ଆପ୍ଲାଏ କରିଛନ୍ତି, ତ ତାଙ୍କର ଅଫିସିଆଲ ୱେବସାଇଟ୍ ଯାହା ବି ଥିଲା, ଭୁବନେଶ୍ୱରରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ ଯାହା ଥିଲା, କୋଲକାତାର ଅଫିସିଆଲ ୱେବସାଇଟ୍ ଯାହା ଥିଲା, ଯେଉଁ ଜାଗାର ଯାହା ବି ଅଫିସିଆଲ ୱେବସାଇଟ୍ ଥିଲା, ସେଇ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରି 19/11/2025ର ଆପଣଙ୍କର ନିଜ ଜାଗାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି 19/11/2025 ଦିନ ଆପଣଙ୍କର ଏକ୍ଜାମ୍ ସିଟି କେଉଁଠି ରହୁଛି, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ରହିବ, ଡିଟେଲ୍ ଆପଣମାନେ ଜାଣିପାରିବେ। ଆପଣଙ୍କର ନିଜ ନିଜର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି 19/11/2025 ଦିନ ଆପଣମାନେ ଚେକ୍ କରିପାରିବେ। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ର 4 ଦିନ ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ରହିଯିବ। ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଏକ୍ଜାମ୍ ଡେଟ୍ର 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଧରନ୍ତୁ ଆପଣଙ୍କର 27/11/2025ରେ ଏକ୍ଜାମ୍ ହେବ, ତ 27/11/2025 ଏକ୍ଜାମ୍ ହେବ, ମାନେ 27 ତାରିଖର 4 ଦିନ ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହୋଇଯିବ। ଆପଣମାନେ 4 ଦିନ ପୂର୍ବରୁ, ଏକ୍ଜାମ୍ର 4 ଦିନ ପୂର୍ବରୁ, 27 ତାରିଖ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ବି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ଏ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.rrbapply.gov.in, ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟି ଚେକ୍ କରିପାରିବେ। ଆଉ ଯଦି ବି ପାସୱାର୍ଡ଼, ଆପଣଙ୍କର ୟୁଜର୍ ID password ଭୁଲି ଯାଇଛନ୍ତି, ଆପଣମାନେ ଫରଗେଟ୍ ପାସୱାର୍ଡ଼ ରହିଛି, ଆଉ ଥରେ ଫରଗେଟ୍ ପାସୱାର୍ଡ଼ ମାରିପାରିବେ। ଏ ଦେଖନ୍ତୁ, ଏ ଯେଉଁ ନମ୍ବର ରହିଛି, ଏ ନମ୍ବରରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ଏ ନମ୍ବରକୁ କଲ୍ କରି ଡିଟେଲରେ ଆପଣମାନେ ବୁଝିପାରିବେ। ଯାହା ବି କିଛି ଡାଉଟ୍ ରହିଛି, ଆପଣମାନେ କଲ୍ କରି ଇନଫର୍ମେସନ୍ ପାଇପାରିବେ। ମଣ୍ଡେ ଟୁ ସଟରଡେ 9ଟା ଏମ୍ରୁ 6ଟା PM ଭିତରେ ଆପଣମାନେ କଲ୍ କରି ଡିଟେଲରେ ଜାଣିପାରିବେ। ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଅପଡେଟ୍ ସହିତ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।